Hallelujah, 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 hallelujah. ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ, ସେ ଆମମାନଙ୍କୁ ଗୋଟେ ସୁନ୍ଦର ସୁଯୋଗ ଦେଇଛନ୍ତି ଆଉ ପୁଣି ଥରେ ତାଙ୍କର ଉପସ୍ଥିତି ମଧ୍ୟକୁ ଆସିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ବାସ୍ତବରେ ପ୍ରଭୁ ମହାନ ପରମେଶ୍ୱର ଅଟନ୍ତି ଯେ ଆମ ପରି ଲୋକମାନଙ୍କୁ ସେ ପ୍ରେମ କରୁଛନ୍ତି, ନାଇଁ କି? ଆମକୁ କିଏ ପ୍ରେମ କରିବେ, ସତ କି ନାଇଁ? ବେଳେବେଳେ ଆମକୁ ଲାଗିବ ମୋର ପରିବାର ଲୋକ ମୋତେ ଭଲ ପାଉନାହାନ୍ତି, ମୋର ବାପା ମା ମୋତେ ଭଲ ପାଉନାହାନ୍ତି। ଅନେକ ଥର ଲାଗିବ, ସତ ନା ନାଇଁ? ସେମାନଙ୍କ ବ୍ୟବହାର ଗୁଡ଼ାକ ଦେଖିଲେ ବୋଲେ, ଆରେ ବେଳେବେଳେ କହିବେ, ତୁଇ କିସ୍ ପାଇଁ ଜନ୍ମ ହେଇଛୁ ଆମର ଘରେ, ତୁ ବଞ୍ଚିକରି କି ଲାଭ, ତୁ ରହିକରି କି ଲାଭ? ବେଳେବେଳେ ଏମିତି କଥା ମାନେ କହିବେ କି ନାହିଁ ଜାଣିନାହାନ୍ତି। ମୁଁ ଆସିଲା ବେଳେ ଦେଖୁଥିଲି ଆମର ଲୋକମାନେ ଏକା, ଆମ ଜାତିର ଲୋକମାନେ ଏକା ପ୍ରଭୁଙ୍କୁ ଜାଣିନାହାନ୍ତି, କେମିତି ଅବସ୍ଥାରେ ଅଛନ୍ତି, ନାଇଁ କି? ଘର ଠିକ୍ ନାହିଁ, ଗାଗଡ଼ ମୁଣ୍ଡ ଠିକ୍ ନାହିଁ, ଲୁଗା ଠିକ୍ ନାହିଁ, କେମିତି ଜୀବନ କାଟୁଛନ୍ତି, ସତ ନା ନାହିଁ? ପ୍ରାର୍ଥନା କର, ଆମର ଗାଁ ରକ୍ଷା ପାଇବାର ଅଛି, ସତ କି ନାହିଁ? ଆପଣମାନଙ୍କୁ ପ୍ରଭୁ ଭାରତ ପାଇଁ ହିସାବ ମାଗିବ କି ନାହିଁ ମୁଁ ଜାଣିନାହିଁ, ମାତ୍ର ତୁମର ଗାଁ ପାଇଁ ତୁମକୁ ହିସାବ ମାଗିବ, ନାଇଁ କି? ଚେଷ୍ଟା କରିବ ତୁମର ଲୋକମାନଙ୍କୁ ପ୍ରଭୁ ଆଣିବା ପାଇଁ। ଜଣେ ଲୋକକୁ ବୁଝାଇବାକୁ ଚେଷ୍ଟା କରିବ। ମିଶୁଛୁ କି ନାହିଁ, ବାକି ସମୟ ତ କଥାବାର୍ତ୍ତା ହେଉଛୁ, କେମିତି ଅଛୁ କ'ଣ, ସେଇ ସମୟରେ ଆମେ ଚେଷ୍ଟା କରିବା ସେମାନଙ୍କୁ ବୁଝାଇବା ପାଇଁ। ମଦ ପିଇଲା ବେଳେ ବୁଝିବ ନାହିଁ, ମାତ୍ର ଭଲ ମନରେ ସେ ବୁଝିପାରିବ। ପ୍ରଭୁ ସେତିକି ଦେଇଛନ୍ତି ସମସ୍ତଙ୍କୁ, ନାଇଁ କି? ସେ ବୁଝିପାରିବ। ଚେଷ୍ଟା କରିବା ଆମର ଗାଁ ଲୋକମାନେ ରକ୍ଷା ପାଇବାର ଅଛି। ସେମାନେ ରକ୍ଷା ପାଇଲେ ଆମର କିଛି ଲାଭ ନାହିଁ, ସେମାନେ ବିନଷ୍ଟ ହେଲେ ବି ଆମର କିଛି କ୍ଷତି ହେବ ନାହିଁ ସେମାନେ, କିନ୍ତୁ ଅନନ୍ତ କାଳରେ ସେମାନେ କଷ୍ଟ ପାଇବେ। ନହେଲେ ଆମେ ରକ୍ଷା ନ ପାଇଲେ ପ୍ରଭୁଙ୍କର କ'ଣ ଯାଇଥାନ୍ତା? ଅର୍ଥାତ୍ ତାଙ୍କ ପୁତ୍ରଙ୍କୁ ସେ ପଠାଇଲେ ଆମର ପାଇଁ, ମରିବା ପାଇଁ। ଯୀଶୁ ଆସି ପୁରା ହୀନସ୍ତା ହେଲେ, ଏବେ ଯାଏଁ ହୀନସ୍ତା ଏକା ହଉଛନ୍ତି। ଏବେ ଯାଏଁ ଲୋକମାନେ ଯୀଶୁଙ୍କୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ହେଲେ ବି ପ୍ରଭୁ ଯୀଶୁ ଚୁପ୍ ହେଇକି ସହିଯାଉଛନ୍ତି। ପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ସମୟ ଦେଇଛନ୍ତି ତାଙ୍କ ବାକ୍ୟ ଶୁଣିବା ପାଇଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥା ହେଉଛନ୍ତି। ବାଇବଲରେ ଗୋଟେ ପଦ ମୁଁ କହୁଥିଲି, ପ୍ରଭୁ ଯୀଶୁ ଏତେ କଷ୍ଟ ଦୁଃଖ, ଆମେ ଯେତେବେଳେ ପ୍ରଭୁ ଭୋଜକୁ ଆସୁଛୁ ଆମେ କ'ଣ ଦେଖୁଛୁ ସାମ୍ନାରେ? ଗୋଟେ ରୋଟି ଆଉ ଗୋଟେ ଦ୍ରାକ୍ଷାରସ ଦେଖୁଛୁ। ଆପଣ ଯଦି କିଏ ବସି ଚିନ୍ତା କରିବେ ରୋଟି କେମିତି ତିଆରି ହେଉଛି, ରୋଟି ତିଆରି ହେବା ପାଇଁ କେତେ ଗହମକୁ ଅଣା ହବ, ତାକୁ ଛଡ଼ାଇବାଟା, ଚୋପା ଛଡ଼ାଇବାଟା ବେଶୀ କଷ୍ଟ ତାକୁ, ନାଇଁ? ତାର ଚୋପା ଛଡ଼ା ହବ, ତାକୁ ଗ୍ରାଇଣ୍ଡିଙ୍ଗ କରାହବ, ମାନେ ତାକୁ ଚୁନା କରିବେ, ତାପରେ ତାକୁ ଦଳିବେ, ତାକୁ ବେଲବେ, ତାକୁ ତାୱାରେ, ମାନେ ଏତିକି କଷ୍ଟ ଦେଇକରି ଗଲା ପରେ ଯୀଶୁଙ୍କ ଶରୀର ଆମର ପାଇଁ ଏତିକି ଚୂର୍ଣ୍ଣ ହେଲା, ତାପରେ ଯାଇକି ରୋଟି ସେଟା ହେଲା। ତାପରେ ଯୀଶୁ ରୋଟି ଧରି କହୁଛନ୍ତି ଏଟା ମୋର ଶରୀର। ମାନେ ସେ ଖଣ୍ଡ ଧରିଛନ୍ତି, ଯୀଶୁଙ୍କର ଶରୀର ସେତିକି ଖଣ୍ଡ ହେଇ ପେଷ୍ଟ ହେଲା ପରେ ରୋଟି ହେଇଛି। ତାଙ୍କ ଶରୀର ସବୁ ରକ୍ତ ବୁହାଇ ଦେଲେ, କହିଲେ ଏଟା ବାବୁ ତୋର ପାପ କ୍ଷମା କରିବା ପାଇଁ ମୋର ଶରୀର। ପାପ କରିବୁ ନାହିଁ, ପାପ କଲାବେଳେ ହେତୁ କରିବୁ, ମୁଁ ତୋର ପାଇଁ କଷ୍ଟ ପାଇଛି, ତୋର ପାଇଁ ମୁଁ କଷ୍ଟ ପାଇଛି। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ପାପ କରିବା ପୂର୍ବରୁ ଥରେ କ୍ରୁଶ ଆଡ଼କୁ ଦେଖ ଯେ ମୋର ଗୋଟେ ପାପ କ୍ଷମା କରିବା ପାଇଁ ଯୀଶୁଙ୍କୁ କ୍ରୁଶ ଚଢ଼ିବା ପାଇଁ ପଡ଼ିଥିଲା। ମାନେ ଭାବି ଦେଖନ୍ତୁ, ପୁରା ଶରୀର ତିନିଟା କଣ୍ଟାରେ ଝୁଲିଛି। ଗୋଟେ ଯୁବା ଲୋକ, ଗୋଟେ ଭେଣ୍ଡିଆ ଲୋକ, 33 ବର୍ଷର ଭେଣ୍ଡିଆ ଲୋକଟା, ଯୋଉ ଲୋକର ଶକ୍ତି କେବେ କ୍ଷୟ ହେଇନାହିଁ, ଏମିତି ଜଣେ ବ୍ୟକ୍ତି ଆମର ପାଇଁ। କିନ୍ତୁ ବାଇବଲ ଗୋଟେ କଥା କୁହେ, ଯିଶାଇୟ ତାର 53 ପର୍ବ 11 ପଦରେ, ଯିଶାଇୟ 53 ପର୍ବ 11 ପଦ।
ସେ ଆପଣା ପ୍ରାଣ ବେଦନାର ଫଳ ଦେଖି ତୃପ୍ତ ହେବେ। ଆମ୍ଭର ଧାର୍ମିକ ଦାସ ଆପଣାର ଜ୍ଞାନ ଦ୍ୱାରା ଅନେକଙ୍କୁ ଧାର୍ମିକ କରିବେ।
କଣ ଲେଖାଯାଉଛି? ସେ ଆପଣା ପ୍ରାଣ ବେଦନାର ଫଳ ଦେଖିକରି ତୃପ୍ତ ହେବେ। ମାନେ ପ୍ରଭୁ ଯୀଶୁ ଯୋଉ କଷ୍ଟ ପାଉଛନ୍ତି, ସେ କଷ୍ଟ ପାଇଲା ବେଳକୁ ସେ ଆପଣଙ୍କୁ ଦେଖୁଛନ୍ତି, ବାଗରା ଗାଁର ଅମୁକ ଲୋକ ରକ୍ଷା ପାଉଛି। ସେ କଷ୍ଟ ମାନେ ଗୋଟେ ଛୁଆଟା ଯେତେବେଳେ ଜନ୍ମ ହଉଛି, ଆମେ ଯେତେବେଳେ ଯୀଶୁଙ୍କୁ ଗ୍ରହଣ କରୁଛୁ, ଈଶ୍ୱରଙ୍କର ସନ୍ତାନ ହଉଛୁ। ଆଉ ଗୋଟେ ସନ୍ତାନ କେମିତି ତିଆରି ହଉଛି? ଯୀଶୁଙ୍କର ପ୍ରାଣର ବେଦନାରେ। ଏବେ ମା ମାନେ ମଧ୍ୟ କେତେ କଷ୍ଟ ହେଇକରି ମେଡିକାଲକୁ ଯିବେ ନାଇଁ କି? ଗଲା ବେଳକୁ ଆଉ ବାୟାସ ସେଇଟା ପୁରା ହେଇଯାଇଥିବେ, ଏତେ ସୁରତା ମିଶା ନଥିବ, ସତ ନା ନାଇଁ? ହେଁ, ମୋର ଯିବେ, ମୋର ସ୍ୱାମୀକୁ ଟିକେ ଡାକ, ଆକୁ ଟିକେ ଡାକ, ମା ଲୋକ ଦେଖିବି, ପାନୀୟ ଲୋକ ଖାଇବି। ଥରେ ଗୋଟେ ମା ଡେଲିଭରି ପାଇଁ ଯାଇଛନ୍ତି, କଷ୍ଟ ଏମିତି କିଛି ଡକ୍ଟରମାନଙ୍କୁ, ଆଜ୍ଞା ଡକ୍ଟର ମାନେ ଟିକେ ଗୁଚ, ଆଜ୍ଞା ନର୍ସ ମାନେ ଟିକେ ଗୁଚ ତ ଟିକେ ମୁଁ ପାଲ୍ଟି ମାରିଦେବି, ହାଇ ଲାଗବ କାହିଁକି ବୋଲଛି ସେ। ମାନେ ତାକୁ କେତେ କଷ୍ଟ, ସତ କି ନାହିଁ? ଏତେ କଷ୍ଟ। ସେ ଥରେ ଗୋଟେ ଭଉଣୀ ଡେଲିଭରି ପାଇଁ ଯାଇଛନ୍ତି, ଡାକ୍ତରକୁ ଚାବି ଦେଇଛନ୍ତି ସେ ଡାକ୍ତର ହାତକୁ ଧରିକି, କାରଣ ସେ କଷ୍ଟଟା ଅସହ୍ୟ ଥିବ। ଆମେ ଜାଣିନୁ ସେଟା, ମାନେ ପୁଅ ପିଲା ଜାଣିବୁ ନାହିଁ ସେଟା। ଏତିକି କଷ୍ଟ ଥିବ, ସେ କଷ୍ଟ ଭିତରେ ମରିଯିବି, ଝାଲ ଫୁଟେଇ ବାୟା ବି କରୁଥିବ। ପିଲା ଯେତେବେଳେ ଜନ୍ମ ହେଇଯିବ, ତା ସବୁ ଦୁଃଖ ସବୁ କଷ୍ଟ ସାଙ୍ଗେ ସାଙ୍ଗେ ତାକୁ ଦେଖିଦେଲା ପରେ ଖୁସି ହେଇଯିବ। ପ୍ରଭୁ ବି ଯୋଉ କଷ୍ଟ ପାଇଲେ, ଦୁଃଖ ପାଇଲେ, ଆପଣଙ୍କୁ ଦେଖି ଖୁସି ହେଲେ, ଯାହା ହଉ ମୋର କଷ୍ଟର ମୂଲ୍ୟ ଗୋଟେ ପାଇଲି, ପ୍ରାଣ ବେଦନାର ଫଳ। ତେଣୁ ଆପଣମାନେ ଆଗକୁ ସବୁବେଳେ ସାବଧାନ ହେବେ, ସତର୍କ ରହିବେ। ଆଜି ଅଳ୍ପ ସମୟ ମୁଁ ଆପଣମାନଙ୍କୁ ବାଇବଲରୁ କିଛି କହିବା ପାଇଁ ଚାହେଁ। ପୁସ୍ତକ ଖୋଲନ୍ତୁ, ଏଫିସୀୟ ପୁସ୍ତକ। ସାଧୁ ପାଉଲଙ୍କୁ ଦେଖିବେ, ପ୍ରାୟ ପ୍ରତ୍ୟେକ ପତ୍ରରେ ସେ ପରିବାର ପାଇଁ କିଛି ନା କିଛି କହୁଛନ୍ତି। ମାନେ ମଣ୍ଡଳୀ ଭିତରେ ପରିବାର ଗୁଡାକ କେମିତି ରହିବାର ଅଛି, ସାଧୁ ପାଉଲଙ୍କର ପତ୍ରରୁ ଆପଣ ଦେଖିବେ। ମାନେ ଗୋଟେ ପ୍ରଭୁଙ୍କର ବାସ୍ତବ ସେବକର ଚିନ୍ତା କଣ ପାଇଁ ଥିବ? ପରିବାର ପାଇଁ। ପରିବାର ଗୁଡାକ ଆମେ ଭଲରେ ଖାଇଲେ ହେବନି, ଆମର ବାକି ଲୋକ ଭଲରେ ଥିବାର ଅଛି। ଆଉ ବିଶେଷ କରି ଆମେ ସମସ୍ତେ ଆମର ପରିବାରକୁ ନେଗ୍ଲେକ୍ଟ କରିଥାଉଛୁ, ସତ ନା? ବେଳେ ବେଳେ ମା ମାନଙ୍କୁ କିଛି ବୋଲି କହୁଛୁ, ତତେ ମା ବୋଲିବାକୁ ଲାଜ ଲାଗୁଛି ଗୋ ମତେ, ତୁଇ କିସ୍ ପାଇଁ ମା ହେଲୁ? ବାପାକୁ ଯା ଯା, ତୋର ପରେ ବାପାକୁ ମୁଇଁ ଦେଖିଦେଇଛି। ଆଜି ମୁଁ ଜୟପୁର ଜେଲରେ ପ୍ରଚାର କରିବାକୁ ଯାଇଥିଲି, ସେଠି ମୁଁ ସେ କହୁଥିଲି ଭାଇମାନଙ୍କୁ, ଦେଖ ଭାଇମାନେ, ତମ ବାପା ମାକୁ କେତେ ହୀନସ୍ତା କରିଛ। ପ୍ରାୟ ଅଧିକାଂଶ ଲୋକ କାନ୍ଦି କାନ୍ଦି ବସିଥିଲେ। ଏବେ ତମକୁ କେହି ହେରି ଦେଖୁନାହାନ୍ତି, କୋଉ ସାଙ୍ଗ ନାହିଁ, ସାଥୀ ନାହିଁ, ବନ୍ଧୁ ନାହିଁ, ବାନ୍ଧବ ନାହିଁ, ଖାଲି ସେ ବୁଢ଼ା ବୁଢ଼ୀ ବାପା ମା କଷ୍ଟରେ ଧାର ଉଦ୍ଧାର କରି ଆଣି ଦଉଛନ୍ତି। ଓକିଲ ମାନେ ତାଙ୍କର ପେଟ ପୋଷିବା ପାଇଁ ତମକୁ ବେଲ ମିଶା ବେଲ ହେଇଯିବ ଆଣ ବୋଲେ 2000 ଟଙ୍କା ଆଣିଦେବେ। ସେ କହିବେ ନାଇଁ ଏବେ ହେବ ନାହିଁ, କାରଣ ବେଲ ହେଇଗଲେ ତାକୁ ମିଳିବ ନାହିଁ ନା, ଆହୁରି ଗୋଟେ ଡେଟ୍ କରିବ ସେ। ଏମିତି ଡେଟ୍ କରୁଥିଲା 2000 3000 ତାକୁ ମିଳୁଥିବ। ଇଆଡ଼େ ଲୋକମାନେ କେତେ କଷ୍ଟ ପଡ଼ିକରି, ଆରେ ଏ ଘୋଡ଼ା ମୁହାଁ ମାନେ ପାଙ୍ଗୁଆ ପାପ କାମ କରି, ଭୁଲ କାମ କରି ଜେଲ୍ ଯାଇଥାଉଛନ୍ତି। ବାପା ମା ଘର ବନ୍ଧା, ଜମି ବନ୍ଧା, କାକୁ ପିଲା ମୁକଲେ ଆମର ଯତ୍ନ ନେବ ବୋଲି କରି ଆଣିଥିବେ, ସେ ପିଲା ମୁକଲି କରି ଆରି ବାପା ମାର କଥା ମାନିବନି। ମାନେ ଭାବି ଦେଖନ୍ତୁ କେମିତି କଷ୍ଟ। ଇଆଡ଼େ ସ୍ତ୍ରୀକୁ ବି ପ୍ରେମ କରିବେ କି ସ୍ତ୍ରୀକୁ ବି ପ୍ରେମ କୁଟକୁଟା ଆଗେ ମୋ ସ୍ତ୍ରୀକୁ ମୁଇଁ ବେଶୀ ମାରୁଥିଲି, ବଢ଼ିଆ କାମ କରୁଥିଲି। ହଁ, କହିଲି ଏବେ ଗଲା ପରେ କ୍ଷମା ମାଗିବ, ସ୍ତ୍ରୀକୁ କ୍ଷମା ମାଗିବ, ବାପା ମାକୁ କ୍ଷମା ମାଗିବ। ଗୋଟେ ଜୀବନ, ସତ କି ନାହିଁ? କେତେବେଳେ ଚାଲିଯିବ ଜୀବନ। ଆଗେ ଟିକେ ଆମେ ଦେଶୀ କୁକୁଡ଼ା ପରା ଥିଲୁ, ଏ କରୋନା ପରେ ବ୍ରଏଲର କୁକୁଡ଼ା ପରା, ସତ କି ନାହିଁ? କେତେବେଳେ ଫୁଣ୍ଡା ଫୁଣ୍ଡା ଛୁଟି ହେଇଯିବ ଜଣା କି, ସତ କି ନାହିଁ? ଆଗେ ଟିକେ ଦେଖନ୍ତୁ କେତେ ଭଲ ଲାଗୁଥିଲା କି ନାହିଁ? ଏବେ ଚାଲିଲେ ଉପର ଫୁଣ୍ଡା ଟେକୁଛି, ଖାଇଲେ ହଜମ ହଉନାହିଁ। ଆଷାଢ଼ ମାଡ଼େ ବେଶୀ ଖାଇଦେଲେ ପେଟ କେମିତି ହଉଛି, ପୁରା ଟାଣି ହେଇଯାଇଥାଉଛି, କି କଷ୍ଟ। ତାପରେ କେମିତି ପାଣି ପିଇବୁ କି ନାଇଁ, ନାଇଁ ମୋ ପେଟ ଟାଣି ଦେଇଛି। ତାପରେ ଟିକେ ସମୟ ପରେ ଜେନେରାଲ ଦେଖ, ଯେତିକି ଖାଇଲା ଖାଇ ହବନି, ଆମେ ତ ଖାଉଛୁ, ଭଲ ଖାଉଛୁ କି ଖାଇଦେଲେ ବୋଲେ କେମିତି ଲାଗୁଛି, ପେଟ ପୁରା ଟାଣି ଦେଇଥାଉଛି। ତାହେଲେ ଗୋଟେ ସାନଟା ପିଲାମାନେ କେତେ ଖାଇବାର କେତେ ନାହିଁ ଜଣା ନାହିଁ, ତାଙ୍କୁ ଜଣା କି? ଦଉଥିଲେ ଖାଉଥିବେ, ଦେଲେ ଖାଉଛି ଖାଉଛି, ଉଠି ପାରୁନି। ତା ହାତରେ ଉଠାଇଲେ, ତାକୁ ହାତରେ ଉଠାଇଲେ ଝାଲ ଟାଣି ଫୁଟି ଯାଉଛି। କେମିତି ଲାଗୁଛି, କେମିତି ଲାଗୁଛି କି ମତେ ବୋଲୁଛି, ଖାଇ ଦେଇଛି ସେ। ତାପରେ ଝାଡ଼ା ଗଲା ପଛେ ଶିଖି ଅଛି ହାୟ। ସାନ ପିଲାମାନଙ୍କୁ ଜାଣିକରି ଖୁଆଇବାର, ସତ ନା ନାହିଁ? ଜାଣିକରି ଖୁଆଇବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆମର ପରିବାର ପାଇଁ ଆମେ ଚିନ୍ତା କରିବା ଦରକାର ଅଛି। କାରଣ ମୁଁ କହିବାକୁ ଚାହେଁ, ବାଇବଲରେ ବାରମ୍ବାର ପରିବାର ଦେଖନ୍ତୁ, ଆପଣ ମସ୍ତ ଖୋଲନ୍ତୁ ଏଫିସୀୟ ତାର 5 ପର୍ବ 22 ପଦ।
ହେ ସ୍ତ୍ରୀମାନେ, ତୁମ୍ଭେମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ।
ହଁ, ଆମେ ସମସ୍ତେ କଣ ହବୁ? ପ୍ରଭୁଙ୍କର ବଶୀଭୂତା। ପ୍ରଭୁ ମୁଁ ତୁମର ବଶୀଭୂତ। ପ୍ରଭୁ କହିବେ, ମୋର ବଶୀଭୂତ ବଡ଼ା ସହଜ।
ସେ ଭୂତରେ ଯାଇକରି ବଶୀଭୂତି ନାଇଁ। ସ୍ୱାମୀର ବଶୀଭୂତ ପ୍ରଭୁଙ୍କର। ପ୍ରଭୁ, ପ୍ରଭୁ, ତମେ ମତେ କଷ୍ଟ ଦିଅ ରାଜା, ତୁମେ ମତେ ତାଡ଼ନା ଦେଲେ ବି, କିନ୍ତୁ ପ୍ରଭୁଙ୍କର ଲୋକ ରଖିଥିବେ, ତାଡ଼ନା ଦେବା ଜଣକୁ ରଖିଥିବେ। ପ୍ରଭୁ, ତୁମେ ମତେ ପ୍ରହାର, ମୁଇଁ ପ୍ରହାର କରିବି ନାହିଁ, ସେ ତତେ ପ୍ରହାର କରିବ। କଣ ଲେଖା ଅଛି? ବଶୀଭୂତ ହୁଅ। ଲେଖା ଅଛି କଣ? ହେ ସ୍ତ୍ରୀ ମାନେ, ତୁମେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି କଣ କର? ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ। ତାପରେ?
କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ। ପୁଣି ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା।
ଖ୍ରୀଷ୍ଟ କଣ ଅଟନ୍ତି? ତ୍ରାଣକର୍ତ୍ତା ଅଟନ୍ତି, ତାର ଉଦ୍ଧାରକର୍ତ୍ତା ଅଟନ୍ତି। ମାନେ ସ୍ୱାମୀ ଆପଣା ସ୍ତ୍ରୀର କଣ ହେବା ଦରକାର? ଉଦ୍ଧାର କାରଣ ହେବାର ଅଛି, ତାକୁ ପ୍ରେମ କରିବାର ଅଛି, ତାର ଯତ୍ନ ନେବାର ଅଛି। କଣ ଲେଖାଯାଉଛି? ତୁମେ କଣ ହୁଅ? ବଶୀଭୂତା ହୁଅ। କାରଣ ସ୍ୱାମୀ କଣ ଅଟନ୍ତି? ମସ୍ତକ ଅଟନ୍ତି। ଯେତେବେଳେ ଆପଣ ପ୍ରଭୁ ଭୋଜ ନେଉଛନ୍ତି, କଣ ବୋଲି କହୁଛନ୍ତି? ପ୍ରଭୁ, ତୁମେ ମୋର ମସ୍ତକ, ତୁମେ ମୋର ପ୍ରଭୁ, ମୁଇଁ ତୁମର କଥା ମାନବି। କାରଣ ମଣ୍ଡଳୀ ବୋଲେ କଣ? କନ୍ୟା, ମେଷ ଶାବକଙ୍କର କନ୍ୟା। ତ ସେ କଣ କରିବାର ଅଛି? ବଶୀଭୂତ ହେବା ଅଛି। ତ ପ୍ରଭୁ ଆଜି ନେବା ଆଜି ଅଛି କି? ପ୍ରଭୁ ଅଛି ଆପଣଙ୍କର? ଅଛି, ପ୍ରଭୁ ସେବା ଅଛି। ହଁ, କଣ କରିବାର ଅଛି? ଯେତେବେଳେ ମୁଁ ପ୍ରଭୁ ନେଉଛି, ଏଇଟା ଜାଣିବାର ଅଛି, ମୁଁ ଯୋଉ ରୋଟିଟା ନେଉଛି, ଦ୍ରାକ୍ଷ, ଏଇଟା କଣ? ମୋର ପ୍ରଭୁଙ୍କର, ମୁଁ ବଶୀଭୂତ ହେବାର ଅଛି। ତାପରେ କଣ ଲେଖା ଅଛି?
ହଁ, ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ବଶୀଭୂତା, ସେହିପରି ସ୍ତ୍ରୀମାନେ ମଧ୍ୟ ସବୁ ବିଷୟରେ ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅନ୍ତୁ।
ବାରମ୍ବାର କହୁଛନ୍ତି କଣ? ସବୁ ବିଷୟରେ ଆପଣା ଆପଣା ସ୍ୱାମୀର ବଶୀଭୂତା। କାରଣ ମଣ୍ଡଳୀ ଖ୍ରୀଷ୍ଟଙ୍କର ବଶୀଭୂତା। ମଣ୍ଡଳୀ କାହାର ଅଣ୍ଡରରେ ଆସିବାର ଅଛି? ପ୍ରଭୁଙ୍କର। ଆମେ ପ୍ରଭୁର କଥା ମାନିବାର ଅଛି, ପ୍ରଭୁଙ୍କର କଥା ହିଁ ମାନିବାର ଅଛି। ଯଦି ଆପଣ ପ୍ରଭୁଙ୍କର କଥା ମାନୁଛନ୍ତି, ତାମାନେ ଆପଣ କଣ ଅଟନ୍ତି? କନ୍ୟା ଅଟନ୍ତି। ସ୍ୱାମୀର କଥା ମାନିବାର ଅଛି। ତ ପାଉଲ ବୁଝାଇଲା ବେଳକୁ ଦୁଇଟା ବିଷୟକୁ ମିଶାଇକରି ବୁଝାଉଛନ୍ତି। ଏବେ ଖ୍ରୀଷ୍ଟ ମଣ୍ଡଳୀ ବୋଲେ, ଖ୍ରୀଷ୍ଟ ମଣ୍ଡଳୀ ବୋଲେ କଣ ବୁଝି ହେବନି। ତ ସେଠି ସେ କଣ କଲେ? ପରିବାରକୁ ଆଣିକରି ପକେଇଲେ। ପରିବାର ଯେମିତି ହେବ ନାହିଁ କି, ମଣ୍ଡଳୀରେ ତୁମେ ସେମିତି ରହିବା ଦରକାର। ଆମେ ସବୁ ମଣ୍ଡଳୀରେ ପୁରା ଦୂତ ପୁରା ବସୁଛୁ, ଅଛୁ କି ନାହିଁ? ଘରେ ଗଲେ ସିନା ଜଣା ପଡ଼ିବ। ଘରେ ଗଲେ ଜଣା ପଡ଼ିବ ଏ ଦୂତ ମାନେ କଣ ବୋଲି। ଚର୍ଚ୍ଚର ଦୂତ ମାନେ କିଚେନର ଭୂତ ମାନେ ସେଟା। ସ୍ୱାମୀ ମାନେ ମିଶା ଚୁପ୍ ହେଇଥିବେ, କେତେ ସୁନ୍ଦର ଲୋକ କଣ ପାଷ୍ଟର ଆଜ୍ଞା ଭାବୁଥିବେ, ବାବା ବାବା, ମୋର ବିଶ୍ୱାସୀ ମାନେ କେତେ ବଢିଆ, ସେ ମାଡ଼ ଖାଇବା ମାଇଜିକୁ ସିନା ଜାନା କେତେ କେତେ ବଢିଆ ବୋଲି ସେ ସ୍ତ୍ରୀକୁ ଜାନା, ସେ ହୁଡ଼ା, ସେ ହୀନସ୍ତା, ସତ କି ନାହିଁ? ଅନେକ ଭଉଣୀମାନେ ନ କାନ୍ଦିଲେ ଭାତ ଖାଇପାରୁନାହାନ୍ତି। ହଁ, ତୋକେ କାନ୍ଦାଇ କାନ୍ଦାଇ ଦେବି ତୋକେ ନାଇଁ, ଏବେଠୁ ଟିକେ ବଦଳିବାର ଅଛି। ଟିକେ ସ୍ୱାମୀ ସ୍ତ୍ରୀ ମାଡ଼ ଗଲେ ପ୍ରାର୍ଥନା ଯିବିନି। କାହିଁକି? ଆମେ ସ୍ୱାମୀ ସ୍ତ୍ରୀ ମାଡ଼ ଗଲେଛୁ, ତମର କହିଛୁ ଏଠି ଆସି ମାଡ଼ ଗଲେଛୁ। ଆମେ ସ୍ୱାମୀ ସ୍ତ୍ରୀ ମାଡ଼ ଗଲେଛୁ, ଆମେ ପ୍ରାର୍ଥନା ଯିବୁନି, ଆମେ ମିଶିଲେ ଏକା ଯିବୁ। ଏବେ ଯଦି ମିଳାମିଶା ହେବ ନାହିଁ, ଗଣେଶ ପୂଜା ଯେ ନାଚ ଦେବ ତମେ। ଏ ମାଡ଼ ଗଲେ କଣ ହବ? ମୁଣ୍ଡରେ ଭୂତ ପଡ଼ିଲେ ସିତିଆ ପଳେଇବ ସେ। ଯଦି ପାଣି ପଡ଼ା ମିଳିଗଲା ବୋଲେ ତ ହେଲା ସେଟା ବିଚିତ୍ର। ପ୍ରିୟ ଭାଇ ଭଉଣୀମାନେ, ସାବଧାନ, କାହିଁକି ଶୈତାନ ଜଗିଛି। ମଝିରେ ଜଣେ ଭଉଣୀ କହୁଥିଲେ, ସେ ଗୋଟେ ଦେବୀର ପୂଜା କରୁଥିଲେ, ଗୋଟେ ଦେବୀଙ୍କର ପୁରା ଭକ୍ତ ସେ। ସେ ଦେବୀ ତା ସହିତ ଚାଲବାର, ତା ସହିତ କଥା ହେବାର, ତା ସହିତ ବସବାର, ଏମିତି ତାଙ୍କ ସମ୍ପର୍କ, ପୁରା ଭକ୍ତ ଥିଲେ। ସେ କଣ ବୋଲି କହୁଥିଲେ, ଭାଇ, ଏବେ ବି ଯଦି ମୋର ବିଶ୍ୱାସୀ ଜୀବନରେ ମୁଁ ଦୁର୍ବଳ ହେଉଛି, ତାକୁ ମୁଁ ବାହାରେ ଠିଆ ହେଇଥିବାର ଦେଖିଥାଉଛି। ମାନେ ମୁଁ କେତେବେଳେ ବି ତୋର ଜୀବନରେ ଆସିବାକୁ, ତୁ ଖାଲି ମୋତେ ସୁଯୋଗ ଦେ, ମୁଁ ଆସିବି ବୋଲେ। ମଦ ସିନା ଛାଡ଼ିଲୁ, ମଦ ଦୋକାନ କେନେ ଗଲା କି? ପାଖେ ଆଗ ଅଛି। ପୁଡ଼ିଆ ଦୋକାନ କେନେ ଗଲା? ତମ ଦାଣ୍ଡରେ ପୁଡ଼ିଆ ଦୋକାନ ଅଛି, ସତ କି ନାହିଁ? ଏବେ ସ୍ୱାମୀ ସ୍ତ୍ରୀ ମାଡ଼ ଗଲେ ଗିଜୁଳି ମାଇଜି ମନୁ ନା କି କିଏ ହେଲେ ଭାବୁଥିବେ ସମାନ ମାଡ଼ ଗଲେ ଲାଗୁ ଗୋଟେ ଗିଜୁଳି ଗୋଟେ ଦୁସ୍ଥିବ ସେଠି, ସତ ନା ନାହିଁ? ଇଆଡ଼େ ସ୍ୱାମୀ ସ୍ତ୍ରୀ ମାନେ ସେ ଭଉଣୀମାନଙ୍କୁ, କେମିତି ଅଛ ଭାଉଜ? କିସ୍ କହିବି ମୋର ଅବସ୍ଥା, ଓହ, ତମର ଅବସ୍ଥା ଦେଖିଲେ ମତେ କେମିତି ଲାଗୁଛି। ତତେ କିଛି ଲାଗୁଛି କାଲି ଆମ ମତେ ଯେମିତି ଆମେ ଯେମିତି ହେଲେ ହେବୁ, ମାଡ଼ ଗଲେ ହେବୁ, ଯୋଉଟା ହେବୁ ହେବୁ, ସତ ନା ନାହିଁ? ଆପଣ ଏ ପାଙ୍ଗୁଆ ସିମ୍ପାତି ନେବେନି, ବୁଝିଲେ ନା? ଏ ପର ସ୍ତ୍ରୀ ମାନେ କେମିତି କଖାରୁ ଲତା ଭଳିଆ ଲାମା ହେଇଯାଉଥିବେ, ଯେ ନେଇକରି ସେ କିସ୍ କିସ୍ ରାଞ୍ଜ ରାଞ୍ଜ, ହଁ, ରାଞ୍ଜ ଯଦି ନେବ ଆଜା ହେବେ ସେ।
ତ କଣ ଦରକାର? ରାଞ୍ଜ ଗୋଟେ ଦରକାର। ସାବଧାନ, ଆଟ ଖାଲି ଆନ, ସେ ବାଟେ ଯିବ, ବସବ, ବସାଇ ଆଣିବେ, କିନ୍ତୁ କଥାବାର୍ତ୍ତା ହଉ କେରେ ନାନା ହେଇଯାଇଥିବ। ସାବଧାନ, କାହାକୁ ବେଶୀ ଦୟା କରିବନି। ଯେତିକି ଡାବୁ ନେବାଟା ନେବ। ନାଇଁ ଥାଉ ଥାଉ, କାହିଁକି ଥାଉ? ନାଇଁ, କାହିଁକି ଥାଉ? ତମକୁ ଉପକା ତେଲ ଦଉଛି ସରକାର? ନାଇଁ। ହେଲା, ଯୋଉଠି ଦୟା କରିବାର ସେଠି ଦୟା ନାହିଁ, ବାହାରେ ଦୟା। ମନେ ରଖିଥାନ୍ତୁ, ମଣ୍ଡଳୀରେ ସମସ୍ତେ ସାବଧାନ। ଆପଣଙ୍କ ପରିବାର ଠାରୁ ଇମ୍ପୋର୍ଟାଣ୍ଟ କିଛି ନାହିଁ। ଆଜି ସେଇଟା ଶିଖା ହଉଛି। ପରିବାର କଣ ହେବାର ଅଛି? ଖ୍ରୀଷ୍ଟଙ୍କର ଯେମିତି ବଶୀଭୂତା, ସେମିତି ଆପଣ ସ୍ୱାମୀର ବଶୀଭୂତା ହେବା ଦରକାର। ତାପରେ?
ହେ ସ୍ୱାମୀମାନେ,
ହଁ, ଏବେ ସ୍ୱାମୀ ବାଟେ ଉତରିଲେ ସେ। ହେଲା, କଣ କହିଲେ? ହେ ସ୍ୱାମୀ ମାନେ,
ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ,
ଖ୍ରୀଷ୍ଟ ଯେମିତି ମଣ୍ଡଳୀକୁ ପ୍ରେମ କଲେ,
ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର।
ଖ୍ରୀଷ୍ଟ ଯେମିତି ପ୍ରେମ କଲେ। ପ୍ରେମ କାଠୁ ଶିଖିବ? ଅମିତାଭ ବଚ୍ଚନଠୁ ନାହିଁ। ଅମିତାଭ ବଚ୍ଚନଠୁ ନାହିଁ। ତାଙ୍କର ଅସୁବିଧା କହିଲେ ନ ସରେ, ସତ କି ନାହିଁ? ସେଠୁ ଶିଖିବ ନାହିଁ ତ। ଅମୀର ଖାନଠୁ ପ୍ରେମ ଶିଖିବ ନାଇଁ। ତାର ଦୁଇଟା ଗଲାବେଳେ ତିନିଟା ଖୋଜୁଛି ସେ। ସେମାନଙ୍କୁ ଶିଖାଇବେ ନାହିଁ ପ୍ରେମ। ଫିଲ୍ମ ଷ୍ଟାର ମାନଠୁ ପ୍ରେମ ଶିଖିବ ନାହିଁ, ଅନୁଭବ ଶିଖାଇବ କି ଆମକୁ? ହଁ, ତାଠୁ ପ୍ରେମ ଶିଖିବୁ ନାହିଁ ଆମେ। ଆମେ କାଠୁ ଶିଖିବୁ? ଖ୍ରୀଷ୍ଟଙ୍କ ଠାରୁ। ତେଣୁ ଆପଣ ସିନେମା ଦେଖି ପ୍ରେମ କରିବାଟା ଶିଖନ୍ତୁ। ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ସିରିଏଲ ଦେଖି, ସିନେମା ଦେଖି ଶାଢ଼ୀ ପିନ୍ଧିବାଟା ଶିଖିବ ନାହିଁ। ତମେ ବିଶ୍ୱାସୀ ଅଟ, ବିଶ୍ୱାସୀ ପରା ପିନ୍ଧିବାର ଅଛି। ସେଥିପାଇଁ ମୁଁ ପାଷ୍ଟର ମାନଙ୍କୁ କହୁଛି ସବୁବେଳେ, ଆଦର୍ଶ ଥିବାର ଅଛି। ତମକୁ ଦେଖିବାକୁ ବାକି ଲୋକ ଶିଖିବେ। ଆଜିକାଲି ଦେଖୁଛି ଆଟା ତଲେ ଶାଢ଼ୀ ପିନ୍ଧିଥାଉଛନ୍ତି। କିସଟା ଏଟା? ଏଟା ସେ ନାଚ ବାଲି ମାନେ ସିରିଏଲରେ ନାଚିବେ କି ନାହିଁ, ଅପେରାରେ ନାଚିବେ, ସେମାନେ ଆଟା ତଲେ ପିନ୍ଧିକରି ନାଚୁଥିବେ। ଲାଜ ନଇଲାଟା ମାନେ, ହଁ କି ନାହିଁ? ମାନେ ଭାବି ଦେଖନ୍ତୁ, ସେ ହୀନସ୍ତେନ ମାନେ କଣ ଶିଖାଇବେ ଆମକୁ? ଆପଣ କାହାଠୁ ଶିଖିବେ? ପ୍ରଭୁଙ୍କଠୁ ଶିଖିବେ। ଖ୍ରୀଷ୍ଟ ଆମର ହିରୋ ଅଟନ୍ତି। ହଁ, ତାଙ୍କଠୁ ଶିଖିବା ଅଛି ପରିବାରକୁ କେମିତି ଯତ୍ନ ନେବାର ଅଛି, କେମିତି ଆମେ ପ୍ରେମରେ ଥିବାର ଅଛି। କଣ ଲେଖାଯାଉଛି? ଆଉ ଥରେ ପଢୁ ସେଇଟା। ହେ ସ୍ୱାମୀ ମାନେ,
ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକି ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର।
କାହାକୁ ପ୍ରେମ କର? ସ୍ତ୍ରୀ ମାନଙ୍କୁ ନାଇଁ, ଆପଣା ସ୍ତ୍ରୀକୁ, ପର ସ୍ତ୍ରୀକୁ ନାଇଁ, ଆପଣା ସ୍ତ୍ରୀକୁ। ଖ୍ରୀଷ୍ଟ କାହାକୁ ପ୍ରେମ କଲେ? ଏ ଜଗତକୁ ନାଇଁ, ମଣ୍ଡଳୀକୁ। ମଣ୍ଡଳୀକୁ, ହଁ, ମଣ୍ଡଳୀକୁ ସେ ପ୍ରେମ କଲେ। ତାର ପାଇଁ ସେ ପ୍ରାଣ ଦେଇଛନ୍ତି, ତାକୁ ନେବା ପାଇଁ ସେ ଆସୁଛନ୍ତି। ପବିତ୍ର ଆତ୍ମା ଆମକୁ ବଇନା ସ୍ୱରୂପ ଦିଆଯାଇଛନ୍ତି ଆଡଭାନ୍ସ। କଣ କରିବା? ରେଡି କରିବା ପାଇଁ, ରେଡି କରିବା ପାଇଁ କନ୍ୟାକୁ ପ୍ରସ୍ତୁତ କରୁଛନ୍ତି ସେ ବରଂ ସହିତ ସାକ୍ଷାତ କର। କଣ ଲେଖାଯାଉଛି? ଏ ସ୍ୱାମୀ ମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ତୁମମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀକୁ ପ୍ରେମ କର। ହଁ, ତାପରେ?
ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ।
କେମିତି ପ୍ରେମ? ଉତ୍ସର୍ଗୀକୃତ ପ୍ରେମ, ପ୍ରାଣ ଦିଆ ପ୍ରେମ, ଜୀବନ ଦେଲା ପ୍ରେମ। ହଁ, ଆପଣ ସ୍ତ୍ରୀକୁ ଜୀବନ ପରା ପ୍ରେମ କରୁନେ, ସେ ଏକା ଜୀବନ। ସ୍ତ୍ରୀ କଣ ଅଟନ୍ତି? ଜୀବନ। ହଁ, ହବା ବୋଲେ କିସଟା? ଜୀବନ। ହଁ, ହବା ଡାବା ପରା ହଉଥିବ, ଟ ଟ ଟ ଟ ହଉଥିବ, ମାତ୍ର ସେ ଏକା ହବା, ସେ ଜୀବନ। ହବାର ଅର୍ଥ କଣ? ଜୀବନ। ସ୍ତ୍ରୀ ନଥିଲେ କି ଜୀବନ? ଆଉ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେଇଥିଲେ ସ୍ୱାମୀ ମୁଖେ ଦେଇଥିବ ମୋଟି ଦେଲା କୁକୁଡ଼ା ପ୍ରକାର, ଜୀବନ ନାହିଁ, ଜୀବନ ନାହିଁ। ଜୀବନ ତ ଯାଇଛି। ଜୀବନ କୋଉଠି ଯାଇଛି? ମା ଘରୁ ପଳାଇଛି। ଦେଖ, ଶୀଘ୍ର ଡାକି ଆଣିବ, ଉପର ପଣ୍ଡା ଚେକବ ହେଲା ଜୀବନ ସିଏ। ସେଥିପାଇଁ ମୁଁ କାହିଁକି କହୁଛି, ଆପଣମାନଙ୍କର ଜୀବନ ଦେଖି, ପରିବାର ଦେଖି ଲୋକ ଜାଣିବାର ଅଛି ଏମାନେ ଖ୍ରୀଷ୍ଟିଆନ ହେଲା ପରେ କେମିତି ଅଛନ୍ତି। କେମିତି ମାନେ ତମ ଘରୁ ଶବ୍ଦ ବାହାରୁ, ତମ ଘରୁ ଶବ୍ଦ ବାହାରୁ, ମାତ୍ର ମାଡ଼ଗୋଳ ହେବା ଶବ୍ଦ ନାହିଁ, ଆରାଧନା ଗୀତର ଶବ୍ଦ ବାହାରିବାର ଅଛି। ସ୍ୱାମୀ ସ୍ତ୍ରୀ ମିଶିକରି ଗାଇବାର ଅଛି ଗୀତ। ଏ ପୃଥିବୀ ଜାଣୁ ଆମେ ଆମ ପ୍ରେମ ଦେଖି ଜଗତ ଜାଣିବ ଆମେ ଯୀଶୁଙ୍କର। ଏବେ ମଧ୍ୟରେ ଡକ୍ଟର ପାଖକୁ ଯାଇଥିଲି, ସେ କହିଲେ ମତେ, ତମର ଓଜନ ଟିକେ ବେଶୀ ହେଇଯାଉଛି, ଏକ୍ସରସାଇଜ କର।
କହିଲେ, ଆଜ୍ଞା, କୋଉଠି ଏକ୍ସରସାଇଜ? ମୋର ଟାଇମ୍ ହେଲେ ତ ଏକ୍ସରସାଇଜ କରିବି। ଆପଣ ଖ୍ରୀଷ୍ଟିଆନ ପରା? ହଁ ସାର୍, ଖ୍ରୀଷ୍ଟିଆନ। ଆରେ, ପ୍ରଭୁଙ୍କର ଗୀତ ଲଗାଇ ତ ନାଚିଦେବେ। ଆଉ ସେ କହିଲା, ଦୁଇ ତିନିଟା ଗୀତ ଭଲ କରି ନାଚିଦେଲେ ତ ଝାଲ ଫୁଟିଗଲା, ଝାଲ ଫୁଟିଗଲା ତ ଏକ୍ସରସାଇଜ। ସବୁକୁ ଏକ୍ସରସାଇଜ ଶିଖାଉଛି। ଆରମ୍ଭ କଣ କରିବେ ଭଉଣୀ? ସମସ୍ତେ ଏତିକି ମୋଟା ଉଠାଉଛନ୍ତି କି ନାହିଁ? ସମସ୍ତଙ୍କୁ ଆରାମରେ ମୋବାଇଲ ତ ଅଛି କି ନାହିଁ? ସେମିତି ଗୀତ ମାନେ ଅଛି ଆମକୁ, ଦେଶିଆ ଗୀତ ମାନେ ଭଲଟା ଅଛି କି ନାହିଁ? ବଜାଇବ ତ ଆରେ ଦୁଡୁମ ଛାଡ଼ ତ ନାଚ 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 କର, ଝାଲ ଫୁଟିଗଲେ ଏକ୍ସରସାଇଜ ସରିଗଲା। ଏକ୍ସରସାଇଜ ବୋଲିକି ହାତ ଗୋଡ଼ ହଲାଇବାଟା, ଉଠା ବସା ହେବାଟା ଅଛି କି ନାହିଁ? ହଁ, ସେଟା ଏକ୍ସରସାଇଜ। ହଁ, ଅଛି କି ନାହିଁ? ଚେଷ୍ଟା କରିବ ସେଟା। ହାତ ଉଠାଇ କେବେ ଆରାଧନା କରିନାହାନ୍ତି। ଏବେ ହାତ ଦୁକା, ଡାକ୍ତର କହୁଛି ହାତ କେମିତି କର କହୁଛି କି ସେ ହାତ ଦୋକାନ ହେଇଛି କି ନାହିଁ?